ହେଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଏତେ
Sub Inspector Arjun, ଆମେ ତୋର ଗର୍ବଟାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ତୋର ଗର୍ବକୁ ସବୁଦିନ ପାଇଁ ଶେଷ କରିଦେବି। No FIR. On the spot. Spot.
ଜେଜେ, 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 ଉଠ ଜେଜେ, ଜେଜେ।
ରମା ଦେବୀ, ଚଷମାଟା ଦେ।
ଜମା ଦେବିନି।
ଚଷମାଟା ଦେ, ଭାଗବତ ବହି ପଢା ହେଇଛି, ଦେ।
ଜମା ଦେବିନି।
ଆଲୋ ଦେ କହୁଛି।
ଜମା ଦେବିନି।
ଭାରି ଦୁଷ୍ଟ ହେଲୁ। ଦେ କହୁଛି, ଚଷମା ଦେ କହୁଛି, ଦେ।
ମୋଟେ ଦେବିନି।
ଚଷମା ଦେ କହୁଛି, ଗୋଟେ ଚାପୁଡ଼ା ଦେବି, ଏକା ଆଗେ ତୋର କଉଚ ସରେଇ ଦେବି। ଦେ ଚଷମା ଦେ। ଭାରି ଦୁଷ୍ଟ, ଭାରି ଦୁଷ୍ଟ, ଭାରି।
ବାପା, ତମେ କାହାକୁ ବାଡ଼ଉଛ?
ତୋ ଝିଅକୁ। ସଦାବେଳେ ମୋ ସାଥିରେ ଲାଗୁଛି। ଯେତେବେଳେ ବହିଟା ପଢୁଛି ସେତେବେଳେ ଚଷମାଟା ନେଇକି ଚାଲି ଯାଉଛି, ମତେ ପଢେଇ ଦଉନି ସେ। ଆଜି ସାବାଡ଼ କରିଦେବି।
ବାପା, ଆଜି ହଉଛି ମୋ ଝିଅର ଦୋଷ। ତମେ କୁଆଡ଼େ ତୁମକୁ ଯିବନି ବାପା।
ଏ ବୋହୂ, ଆଜି ତାରି କଥା ମତେ ମନେ
ଯାଅ ବାପା।
କହୁଥିଲା ଯେ ତମକୁ ଚଷମା କମ୍ପାନୀ ବସେଇ ଦେବି। ହେଲେ ମୋ ଦେବୀ କଥା ଆଜି ଭାରି ମନେ ପଡୁଛି। ମୋ ଦେବୀ ଅଛି, ଅଛି ମୋ ଦେବୀ। ଦେବୀ, ଏ ଦେବୀ, ଆନା ଆନା ଦେବୀ।
ଯାଅ ବାପା, ଦାଢି ନିଶ କାଟି ଟିକେ ମୁଣ୍ଡ ବୁଡେଇ ଗାଧେଇ ପଡି ଆସିବ।
ବାପା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ବାପା, ଆଜି ଆମର ଦେବୀ ଚାଲି ଯାଇଛି, ଆମେ କାଲି ଚାଲିଯିବା। ଏ ଦୁନିଆରେ ଜନ୍ମ ହେଲେ ସମସ୍ତିକି ଦିନେ ମରିବାକୁ ପଡେ। ଚାଲ ବାପା, ଦଶକୁଟିକୁ ଚାଲ ଯିବା, ଡେରି ହେଇଗଲାଣି। ଗୋଟିଏ ଗପୁଟିଏ କହିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ।
ଜମା ମନ ଦୁଃଖ କରନି ବାପା। ତମେ ଦେଖିବ ବାପା, ମୋ ଝିଅ ଦେବୀ କି ନ୍ୟାୟ ମିଳିବ।
ଓ ମୋ ନାତୁଣୀକି ନ୍ୟାୟ ମିଳିବନି?
ମିଳିବ ବାପା, ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ରକ୍ତ ଭିଜା ଶରୀରକୁ ଦେଖି ସାରିବା ପରେ ଗୋଟାଏ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିପାରିବିନି। ତମେ ଦେଖିବ ବାପା, ସେ ନନ୍ଦଲାଲା ନିଶ୍ଚୟ ଫାଶୀ ପାଇବ। ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଫାଶୀ ପାଇବ ସେ ନନ୍ଦଲାଲା, ଫାଶୀ ପାଇବ।
ଶୁଣ, ତମେ ଏସବୁ କଥା ଛାଡ଼ି ଘରେ ଭାଇ ଚୁପଚାପ ହେଇକି ରହ। ତମେ ଯଦି ଏ ଜିନିଷ କରିବ,
ତାହେଲେ ତମେ ନିଶ୍ଚିତ ଫସିଯିବ।
କଣ ଶଳା ପାଇଁ ଓକିଲାତି କରି ଆସିଲୁ ନା ଝିଆରୀର ଦୋଷ କଟିବାକୁ ଆସିଛୁ?
କଣ କରିବ? ହଁ? ଆମେ ଚୁପ୍ ରହିଗଲେ ସବୁ ମଙ୍ଗଳ ହବ। ଆରେ କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇପାରିବ? କୁହ, ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇପାରିବ?
କେସଟାକୁ ଉଠେଇଦେଲେ ମୋ ବାପା ତମ ନାଁରେ ତିନିତଲା ବିଲ୍ଡିଂ କରିଦେବେ, ଆଉ ଯେତେ ଟଙ୍କା ଦେବେ ବସି ଖାଇଲେ ବି ସରିବନି।
ମୋ ଶ୍ୱଶୁରଙ୍କ ସହିତ ମୁଁ କଥା ହେଇଛି। ଆମର ନେଇଥିବା ତମର ଋଣ ଟଙ୍କା ସେ ସୁଝି ଦେବେ, ବନ୍ଧା ପଡ଼ିଥିବା ଜମି ବି ସେ ଫେରେଇ ଦେବେ।
ଆରେ କାହା ପାଇଁ ସେ ଜମି ଘର ବନ୍ଧା ପଡ଼ିଥିଲା? ତୋ ପାଠ ପଢା ପାଇଁ ନା? କୁଳଙ୍ଗାର, ଅପଦାର୍ଥ, ତୁ ମରିଯିବା ଉଚିତ। ତୋ ଭଳି ପୁଅ ଏ ପରିବାର ପାଇଁ ଗୋଟେ କଳଙ୍କ, କଳଙ୍କ।
ଆରେ ତମେ ବୋହୂ ଶ୍ୱଶୁର
ତମର ଏତେ ସାହସ, ମୋ ସାମ୍ନାରେ ମୋ ସ୍ୱାମୀକି ତମେ ଅପମାନ କରି କଥାବାର୍ତ୍ତା କରିବ?
ବୋହୂମା, ଆରେ ତୁମେ ବୋହୂ ଏଇ ଶ୍ୱଶୁର ଉପରକୁ ହାତ ଉଠେଇଦେଲ। ତମେ ନାରୀ ନା ରାକ୍ଷସୀ? ନାରୀ ଉପରେ ତମେ ଗୋଟେ କାଳ ନାଗୁଣି।
ତୋର ଏତେ ସାହସ, ତୁ ମୋ ଘର ଭିତରେ ଠିଆ ହେଇ ମୋ ସ୍ୱାମୀ, ମୋ ଶ୍ୱଶୁର ଉପରକୁ ହାତ ଉଠେଇ ଦେଲୁ? ହେ ଭାଗବତ ଗୋସାଇ, ପ୍ରଥମେ ମୁଁ ତମକୁ ହାତ ଯୋଡି ଗୁହାରି କରୁଛି ଠାକୁରେ। ପରିସ୍ଥିତିରେ ପଡି ଗୋଟାଏ ବୋହୂ ଆଜି ତା ଶ୍ୱଶୁର, ତା ସ୍ୱାମୀର ନାଁ ଧରିବାକୁ ଯାଉଛି, ସେଥିପାଇଁ ତମେ ମତେ କ୍ଷମା କରିଦବ। ଏଇ, କଣ କହିଲୁ? ମୋ ସ୍ୱାମୀ ଉପରକୁ ହାତ ଉଠେଇବୁ? ମୋ ଶ୍ୱଶୁର ଉପରକୁ ହାତ ଉଠେଇବୁ? ଶୁଣ, ଯେତେ ଯାହା କଲେ ବି ଏ ଦିନା ଗୋଟାଏ ତ ଛୋଟ ଜାତି ହେଲେ ବି, ଅଛୁଆଁ ହେଲେ ବି, ସେ ହଉଛି ତୋ ଶ୍ୱଶୁର, ଆଉ ଏ ଚଇତା ଗୋଟାଏ ତ ହଉଛି ତୋ ଦେଢ଼ଶୁର।
ଶୁଣ ବୋହୂମା,
ଶୁଣ, ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ବି ସିଂହ ହେଇପାରେ ନା। ଆଉ ଗୋଟେ କଥା ମନେ ରଖ, ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଚିନ୍ମୟ ଗୋଛାୟତ କେବେ ବି ବ୍ରାହ୍ମଣ ହେଇଯିବନି। ଏ ଦୁନିଆ, ଏ ସମାଜ କହିବ ଏ ଚିନ୍ମୟ ଗୋଛାୟତ ହଉଛି ଏ ଦୀନା ଗୋଛାୟତର ପୁଅ, ଏ ଚଇତା ଗୋଛାୟତର ଭାଇ, ଆଉ ତୁ ହଉଛୁ ଚିନ୍ମୟ ଗୋଛାୟତର ସ୍ତ୍ରୀ।
ଶୁଣ ବୋହୂମା, ଯୋଉଠି ଧର୍ମ ଅଧର୍ମର ଯୁଦ୍ଧ ହୁଏ ସେଠି ଅଧର୍ମ ପାଖରେ ସମସ୍ତେ ରହନ୍ତି, ହେଲେ ଧର୍ମ ପାଖରେ ଚଳେଇଥିବେ ସିଏ ହେଲେ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବ ନିଶ୍ଚିତ ମୋ ଦେବୀକି ନ୍ୟାୟ ଦେବେ, ଆଉ ଫାଶୀ ପାଇବ ତମ ଚଣ୍ଡାଳ ଭାଇ।
ଏ ଶୁଣ, ସମସ୍ତେ କାନ ଖୋଲି ଶୁଣ, ମୋ ଘରେ ଯଦି ଟିକେ ବି କିଛି ଅସୁବିଧା ହୁଏ ତାହେଲେ ତମ ବଞ୍ଚିବା ମରିବା ସବୁ ସମାନ କରିଦେବି। ତମେ ମାନେ ଶାନ୍ତିରେ କେବେ ବଞ୍ଚି ପାରିବନି, ବଞ୍ଚି ପାରିବନି ତମେ ମାନେ।
ଆଉ ମୁଁ ବି ଦେଖିବି, ତମେ ମାନେ ଯଦି କୋର୍ଟକୁ ଯାଅ, ତମ ବିରୁଦ୍ଧରେ ମୁଁ କେସ୍ ଲଢ଼ିବି। ଦେଖିବି ତମେ କେତେ ଅନ୍ୟାୟ ଦଉଛି, ଦେଖିବି ମୁଁ।
ଆସ ଚିନ୍ମୟ, ମୋ ସହିତ ଆସ।
ଯିବା ପୂର୍ବରୁ ଏ ବୁଢା ବାପାର କଥା ପଦେ ଶୁଣୁ। ସେଦିନ ତୋ ସ୍ୱାର୍ଥ ପାଇଁ ତୁ ଆମକୁ ସୁଧି ହେଇଥିଲୁ, ହେଲେ ଆଜି ମୋ ନାତୁଣୀ ପାଇଁ ତତେ ସୁଧି ହବୁ। ଆମେ ନ୍ୟାୟ ମୋ ନାତୁଣୀ ପାଇବ, ଫାଶୀ ପାଇବ ସେ ନନ୍ଦଲାଲ, କାହିଁକି ନା ଆମ ପାଖରେ ଅଛି ନମୋ ଭଗବତୀ ବାସୁଦେବାୟ।
ଏ ଶୁଣ, ତମ ସହିତ ଆଉ ଏଠି କିଛି କଥାବାର୍ତ୍ତା ନାହିଁ। ତମମାନଙ୍କ ସହିତ ଦେଖା ହବ ଆମର କୋର୍ଟରେ।
ଠିକ ଅଛି, ଯା ଯା, କୋର୍ଟରେ ଦେଖା ହବ।
ଏଇ ଆଉ ଠିଆ ହେଲ କାହିଁକି?
ଏ ଚୈତି,
ଆଜି ମୋ ଝିଅର ଦଶାହ କର୍ମ, ଯାଅ, ବାପାଙ୍କୁ ନେଇ ତମେ ଦଶ ତୁଠକୁ ଯାଅ।
ଠିକ କହିଛନ୍ତି ଚୈତି, ଆଜି ଆମର ଝିଅର ଦୋଷ। ଚାଲ, ଏଇ ଦଶଟିରେ ଠିକ କରି ତାର ଦଶ କର୍ମ ହେଲେ ତା ଆତ୍ମା ଶାନ୍ତି ପାଇବ। ଆସ ବାପା, ଦଶ କରି ଦଶ ହାଣ୍ଡି ପାଟନା ଗାଁ ମୁଣ୍ଡରେ ଥୋଇ ଦେଇ ଆସିବା।
ଚାଲିଗଲା ପରେ ଆତ୍ମା ଜଳି ଜଳି ମୁଖ ପଥରେ। ଶୁଣି ମତେ ଭାଗବତ। ଭୁଲି ଯାଅ ଦେବା, ଭୁଲି ଯାଅ ଦେବା, ଭୁଲି ଯାଅ ଦେବା।